ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମଟର ଆଳୁ କଷା ତିଆରି କରିବି। ତ ସେଥିପାଇଁ ମୁଁ କେତୋଟି ଆଳୁ ନେଲି, ସେ ଆଳୁକୁ ମୁଁ ଧୋଇଦେବି। ଏଥର ମୁଁ ପ୍ରେସରକୁ ଧୋଇକି ଆଣିଛି, ଧୋଇକି ସେଥିରେ କିଛି ପାଣି ଦେଇଛି ଓ ଧୋଇଥିବା ଆଳୁକୁ ଥୋଇଲି। ମୁଁ ଏଥର ଚୁଲିକି ଲଗେଇଲି, ଲଗେଇକି ପ୍ରେସରକୁ ସେଥିରେ ରଖିଲି। ରଖିକି ଢାଙ୍କୁଣୀ ପ୍ରେସର ବନ୍ଦ କରିକି ତାକୁ ସିଝେଇବାକୁ ଛାଡ଼ିଦେଲି। ଏଥର ଆଳୁ ମୋର ସିଝିଗଲାଣି। ଏଥର ଚୁଲି ଲଗେଇଲି, ଲଗେଇକି କରେଇ ଧୋଇକି ତାକୁ ବସେଇଲି। କରେଇ ଆମର ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ପକେଇଲି। ତେଲ ଗରମ ହେବା ଭିତରେ ମୁଁ ଏଇ ସାଇଜ୍ର 4ଟି ପିଆଜ ନେଇଯାଇଛି। ସେ ପିଆଜର ଚୋପା ଛଡ଼େଇ ତାକୁ ଧୋଇ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏଥର ତେଲରେ ଚୁଟକି ଏତିକି ଟିକେ ଫୁଟଣ ପକେଇଲି, ସେଥିରେ ପିଆଜ ପକେଇଲି। ଏଥର ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବି। ଏଥର ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତାକୁ ମୁଁ କାଢ଼ି ଦେଉଛି ଗୋଟେ ପାତ୍ରରେ। ଏଥର ସେଇ ତେଲ କରେଇରେ ଆଉ ଅଳ୍ପ ତେଲ ପକେଇବି, ସୋରିଷ ତେଲ ପକେଇଲି। ତେଲ ଆମର ଗରମ ହେଇଗଲାଣି, ସେଥିରେ ମୁଁ ଟିକେ ଚିନି ପକେଇଲି। ଦୟାକରି ମୋ ଚ୍ୟାନେଲର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ସବସ୍କ୍ରାଇବ୍ ବଟନ୍କୁ ଥରେ କ୍ଲିକ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକି ଥରେ ଛୁଇଁଦେବେ। ଏଥର ଚିନି ଆମର ଚିନିରୁ ଫେଣ ବାହାରିଲାଣି, ଏଥର ଫୁଟଣ ଟିକେ ପକେଇବି, ପଞ୍ଚ ଫୁଟଣ। ଏଥର ପିଆଜ ପକେଇଲି। ମୁଁ ଏଇ ସାଇଜ୍ର ପିଆଜ 4ଟି ନେଇଥିଲି, ଦୁଇଟିକି ଏମିତି ଗୁଣ୍ଡ ଗୁଣ୍ଡ କରି ଛୋଟ ଛୋଟ ପିସ୍ରେ କାଟିଦେଲି। ଏଥର ସେଇ ଗୁଣ୍ଡ ପିଆଜକୁ ମୁଁ ତେଲରେ ଭାଜି ଦେଉଛି। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲା। ଏଥର ଏଇ ସାଇଜ୍ର 4ଟି ପିଆଜ ଯେଉଁ ନେଇଥିଲି ସେଥିରୁ ଦୁଇଟି ତ କାଟିଲି, ଆଉ ଦୁଇଟିକି ଚୋପା ଛଡ଼େଇକି ତାକୁ ଦୁଇ ମୁଦା ରସୁଣ ଓ ଏଡ଼ିକି ଛୋଟ ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ନେଲି ଓ ଗୋଟେ ଶୁଖିଲା ଲଙ୍କା ନେଲି। ନେଇ ଭଲ ଭାବେ ଧୋଇକିନି ଗ୍ରାଇଣ୍ଡରରେ ପେଷ୍ଟ କରିଦେଲି। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ କରିଦେବେ। ଏଥର ଏଇ ଭଜା ପିଆଜରେ ସେଇ ବଟା ପିଆଜ ରସୁଣ ଅଦାର ପେଷ୍ଟକୁ ପକେଇଲି। ଏଥର ସେ ସବୁକୁ ଭଲ ଭାବେ ମିଶେଇଲି। ଆମର ଭଜା ପିଆଜ, ଅଦା, ରସୁଣ, ବଟା ପିଆଜ ଆଉ ଶୁଖିଲା ଲଙ୍କା ସେ ସବୁର ଗୋଟେ ଘାଣ୍ଟିକି ମସଲା ତିଆରି କଲି। ଏଥର ଏଥିରେ ମୁଁ ଟିକେ ହଳଦୀ ପକେଇବି। ହଳଦୀ ସାଙ୍ଗରେ ମସଲାକୁ ଭଲ ଭାବେ ମିଶେଇଦେବି। ମସଲା ଆମର ଟିକେ ଭାଜି ହେଇ ଆସିଲାଣି। ଏଥର ସେଥିରେ ଗ୍ରାଇଣ୍ଡର ଯେଉଁ ବାଟିଥିଲି ମସଲା, ସେ ଗ୍ରାଇଣ୍ଡରକୁ ଧୋଇକି ତା ପାଣିଟା ଏଥିରେ ଦେବି। ଏଥର ପାଣି ସାଙ୍ଗରେ ସେ ଭଜା ମସଲାକୁ ମିଶେଇଦେବି। ଏଥର ଟମାଟୋକୁ ଧୋଇକି ସେଥିରେ ପକେଇବି। ଟମାଟୋ ମସଲା ସାଙ୍ଗରେ କିଛି ସମୟ ସିଝିଯିବ। ଟମାଟୋଟା ଟିକେ ଆମର ଭାଜି ଆସିଲାଣି, ସେଥିରେ ମଟର ମଞ୍ଜିକି ପକେଇବି, କଞ୍ଚା ମଟର ମଞ୍ଜି। ମସଲା ଆମର କଷି ହେବା ଭିତରେ ମଟର ମଞ୍ଜି ଗୁଡ଼ା ବି ସିଝି ଯାଇଥିବ, ତାକୁ ଏଥର ମୁଁ ମିଶେଇଦେବି। ଏଥର ଏଥିରେ ଟିକେ ଲୁଣ ପକେଇବି। ଲୁଣ ପକେଇଲି, ମଟରଟା ଟିକେ ସିଝିଯିବ, ସେଥିପାଇଁ ଟିକେ ଲୁଣ ପକେଇଲି। ତାକୁ ଏଥର ମିଶେଇ ଘାଣ୍ଟି ଦେଲି। ବିଲାତି ଆମର ସିଝି ଆସିଲାଣି, ଏଥର ବିଲାତିକି ଫଟେଇ ଦେବା। ଏଥର ସବୁତକ ପୁଣି ଘାଣ୍ଟି ଦେବି।
ମସଲାଟା ମୋର କଷି ହେଲାଣି, ସେଥିରେ ମୁଁ ଧନିଆ ପାଉଡ଼ର ପକେଇଲି, ଲଙ୍କା ଗୁଣ୍ଡ ଟିକେ ପକେଇଲି, ସମ୍ବର ମସଲା ପାଉଡ଼ର ପକେଇଲି, ଫିସ୍ ମସଲା ପାଉଡ଼ର ପକେଇଲି, ଗରମ ମସଲା ପାଉଡ଼ର ଟିକେ ପକେଇଲି। ଏଥର ସବୁତକ ଭଲ ଭାବେ ମିଶେଇ ଦେଲି। ମସଲା ମୋର କଷି ହେଇଗଲାଣି। ଏଥର ମୁଁ ସିଝେଇଥିବା ଆଳୁରୁ ଚୋପା ଛଡ଼େଇ ଦେଇଛି। ଛୋଟ ଛୋଟ ଖଣ୍ଡ କରିକି ଆଳୁକୁ କାଟିଦେଲି। ଏହି ମସଲା କଷାରେ ମୁଁ ସିଝା ହୋଇଥିବା କଟା ଆଳୁକୁ ପକେଇବି। ଏଥର ଏଥିରେ ଟିକେ ପାଣି ପକେଇଲି। ଏସବୁକୁ ଭଲ ଭାବେ ମିଶେଇ ଦେବି। ମସଲା ଓ ସିଝା ଆଳୁକୁ ଭଲ ଭାବେ ମୁଁ ମିଶେଇଲି। ପାଣି ଯଦି ମୁଁ ନ ଦେଇଥାନ୍ତି ତାହେଲେ ମସଲାଟା କରେଇରେ ଲାଗିଯାଇଥାନ୍ତା ଓ ପୋଡ଼ି ଯାଇଥାନ୍ତା, ତେଣୁ ସେଥିପାଇଁ ମୁଁ ପାଣି 2 ଆଞ୍ଜୁଳା ଦେଲି। ମସଲାଟା ଲାଗିଯିବ ବୋଲି ମୁଁ ସେଥିରେ ଅଧ କପରୁ କମ୍ ପାଣି ଟିକେ ନାକୁ ଦେଲି। ଦେଇକି ମସଲାକୁ ମିଶେଇଲି ଆଳୁ ସହିତ। ଯଦି ମୁଁ ପାଣି ନ ଦେଇଥାନ୍ତି ତାହେଲେ ମସଲାଟା ଲାଗିଯାଇଥାନ୍ତା କରେଇରେ। ତାକୁ ମୁଁ କିଛି ସମୟ କଷିବି। ଏଥର ଆଳୁ ଗୁଡ଼ିକ ମୋର କଷି ହେଇଗଲାଣି। ଏହି ଆଳୁ ମଟର କଷାରେ ସ୍ୱାଦ ଅନୁସାରେ ଲୁଣ ପକେଇଲି ଓ ତାକୁ ଭଲ ଭାବେ ମିଶେଇଲି। ସେଥିରେ ମୁଁ ସିଝିବା ପାଇଁ ପାଣି ଦେବି। ଏଥର ପାଣିକୁ ଆଳୁ ଓ ମସଲା ସହିତ ମିଶେଇବି। ପାଣିଟା ଯେତେବେଳେ ଦେବେ ସେତେବେଳେ ଅଳ୍ପ ପାଣି ଦେବେ, ତରକାରୀଟା ଜୁକଜୁକିଆ ହେଇକି ରହିବ। ଏଥର ମୁଁ ଘୋଡ଼ଣୀ ଟିକେ ବନ୍ଦ କରିଦେବି। ଏଥର ଟିକେ ଘୋଡ଼ଣୀକି ଢାଙ୍କୁଣୀକି କାଢ଼ିଦେବି ଓ ଆଳୁ ଆଉ ମସଲାକୁ ଟିକେ ଘାଣ୍ଟି ଦେବି। ତାକୁ ଟିକେ ଲେଉଟଉଥିବି, ନହେଲେ ତଳେ କାଳେ ଲାଗିଯିବ, ଯେହେତୁ ପାଣି ଅଳ୍ପ ଦେଇଛି। ଏଥର ମୁଁ ଆଳୁ ଆଉ ମଟର ଯେଉଁ ଦେଇଛି ସେଥିରେ ପାଣି, ସେ ପାଣିଟା ମୋର ଶୁଖିଗଲାଣି। ଏଥିରେ ଯେଉଁ ପିଆଜ ମୁଁ ଆଗରୁ ଭାଜିକି ଲମ୍ବା ଲମ୍ବା କାଟିଥିଲି, ତାକୁ ଭାଜିଥିଲି, ସେ ପିଆଜକୁ ପକେଇବି। ମୋ ଚ୍ୟାନେଲଟି ସ୍କିପ୍ ନ କରି, ମୋ ଚ୍ୟାନେଲର ଭିଡ଼ିଓକୁ ସ୍କିପ୍ ନ କରି ଦୟାକରି ସମ୍ପୂର୍ଣ୍ଣ ଦେଖିବେ। କମେଣ୍ଟ ସେକ୍ସନରେ ଲେଖିବେ ଯେ ମୁଁ ଯେଉଁ ତରକାରୀ କରିକି ଆପଣଙ୍କୁ ଦେଖେଇଛି ସେ ତରକାରୀଟା କେମିତି ଲାଗିଲା, ଯେଉଁ ମସଲା କଷା। ମୋ ଭିଡ଼ିଓକୁ ଦୟାକରି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ ଓ ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିବେ ଯେ ମୁଁ ଯେଉଁ ରେସିପିଟା ଦେଖାଉଛି ସେଇଟା କେମିତି ଲାଗିଲା। ଏଥର ମୁଁ ଭଜା ପିଆଜ ସାଙ୍ଗରେ ଆଳୁ ମଟରକୁ ମିଶେଇକି ଘାଣ୍ଟି ଦେଲି। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ଏଥର ଗ୍ୟାସକୁ ବନ୍ଦ କରିଦେବି। ଏଥର ମୋ ଆଳୁ ମଟର କଷା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଇଏ ଦିଶୁଛି ଯେମିତି, ଖାଇଲେ ବି ସେତେ ଟେଷ୍ଟ ଲାଗିବ। ଆପଣ ଘରେ ଥରେ କରିକି ଏମିତି ଖାଆନ୍ତୁ। ଥରେ କଲେ ଆପଣଙ୍କୁ ସବୁବେଳେ ଏମିତି ଅଳ୍ପ ସମୟରେ କରିକି ଖାଇବାକୁ ଇଚ୍ଛା ହେବ। କେତେ ଶୀଘ୍ର ମୁଁ କରିଦେଲି, 10 ମିନିଟରେ ହେଇଗଲା।
ରଖୁଛି, ନମସ୍କାର।